ସମସ୍ତଙ୍କୁ ନମସ୍କାର। ଆଜି ଏ 77ତମ ରିପବ୍ଲିକ୍ ଡେ ସେଲିବ୍ରେସନ୍ ଆମେ ଉନ୍ନତି ଭବନରେ ଆୟୋଜନ କରିଛୁ। ସେ ପାଇଁ ଯେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆପଣମାନେ ଜାଣିଛନ୍ତି, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କୁ ସମାନ ଅଧିକାର ଦିଆହେଇଛି। ଆମେ ଏଠି ଯେ ଉପସ୍ଥିତ ଅଛୁ, ଏ ଦେଶର ନାଗରିକ ହିସାବରେ ଏବଂ ଏ ରାଷ୍ଟ୍ରର ନିର୍ମାତା ହିସାବରେ ମଧ୍ୟ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆମର ବିଭାଗର ଯଦି ସଫାଇ କର୍ମଚାରୀ ବି ହଉ ୟା ନିର୍ଦ୍ଦେଶାଳୟର ମୁଖ୍ୟ ବି ହଉ ୟା ଇଞ୍ଜିନିୟରିଂ ଇନ୍ ଚିଫ୍ ହଉ, ଆମେ ସମସ୍ତେ ଆମର କାମ ପ୍ରତି ଶ୍ରେଷ୍ଠ କରିକି ତାକୁ ଯେମିତି ରାଷ୍ଟ୍ର ନିର୍ମାଣରେ ଯୋଗଦାନ ଦେବା ପାଇଁ ସଂକଳ୍ପବଦ୍ଧ ଅଛୁ। ଆପଣମାନଙ୍କର ଯେ ଏ ଆନ୍ତରିକତା ପାଇଁ ମୁଁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି। ଆଜି ଦିନରେ ଆମେ ଆମର ଯେତିକି ସ୍ୱାତନ୍ତ୍ରତା ୟା ସ୍ୱାଧୀନତା ସେନାନୀମାନେ ଥିଲେ, ଆମର ଆର୍ମ ଫୋର୍ସ, ଆମର ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଯେ ତ୍ୟାଗ କରୁଛନ୍ତି, ସମସ୍ତଙ୍କୁ ଯେ ରାଷ୍ଟ୍ର ନିର୍ମାଣରେ ସବୁ କ୍ଷେତ୍ରର ଯେ ଯୋଗଦାନ କରୁଛନ୍ତି, ସମସ୍ତଙ୍କୁ ଆମର ନିଶ୍ଚୟ ଧନ୍ୟବାଦ ଦେବାର ଦିନ। ମୁଁ ଆମ ସମସ୍ତଙ୍କ ତରଫରୁ ସେମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଆମେ ସମସ୍ତେ ଯେମିତି କାମ କରିକି ଆସିଛୁ, ସେଇ ସଂକଳ୍ପ ସାଙ୍ଗରେ, ସେଇ ପ୍ରତିବଦ୍ଧତା ସାଙ୍ଗରେ ଆମେ ସମସ୍ତେ କାମ କରିବା। ନିଜକୁ ପଛେ ରଖିକି ଯେମିତି ରାଷ୍ଟ୍ର ସବୁଠାରୁ ଆଗେ, ଏ ପ୍ରତିଜ୍ଞା ନେବା। ମୁଁ ଆଉ ଥରେ ଆମ ବିଭାଗର ସବୁ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବା ପାଇଁ ଆପଣମାନେ ଯେ ଭାଗ ନେଇଛନ୍ତି ଆଉ ନାଗରିକମାନଙ୍କର ଜୀବନ କେମିତି ସୁଗମ ହେବ, ସହଜ ହେବ, ସେ ପାଇଁ କାମ ହାତକୁ ନେଇଛନ୍ତି, ସେ ପାଇଁ ମୋର ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଏଇଭଳିଆ ଆପଣମାନଙ୍କର ସହଯୋଗ ଥାଉ, ଆମ ବିଭାଗର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଆଶା ସାଙ୍ଗରେ, ଏହି ସଂକଳ୍ପ ସାଙ୍ଗରେ, ଏହି ବିଶ୍ୱାସ ସାଙ୍ଗରେ ମୁଁ ଆଉ ଥରେ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ସାମ୍ବିଧାନିକ ମୂଲ୍ୟବୋଧ, ଶାସନ ଶୃଙ୍ଖଳା, ଦେଶପ୍ରେମ ଓ କର୍ତ୍ତବ୍ୟବୋଧର ପରିଭାଷା।